ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ପାଗ ବହୁତ ବଢ଼ିଆ ଦେଇଛି, ପୁରା ଏକଦମ ବର୍ଷା ଝିପ୍ ଝିପ୍ ହେଉଛି, ଚାଲିଛି କଣ୍ଟିନ୍ୟୁ, ବନ୍ଦ ନାହିଁ। ବାହାରକୁ ବାହାରିବା ବହୁତ ମୁସ୍କିଲ ହେଇଗଲାଣି। ଗୁଗୁଲି ବି ଆଜି ସ୍କୁଲ ଯାଇନାହିଁ ଏ ବର୍ଷା ହେଉଥିଲା ବୋଲି। ଆଉ ଗୁଗୁଲି ବାପା ବି ଅଫିସ୍ ପଳେଇଲେଣି। ମୁଁ ଏଇ ମାଛ ଏବେ ମାଛ ଧୋଉଛି, ମାଛ ଧୋଉଛି। ଆମର ଆଜି ମାଛ ରୋଷେଇ ହେବ। ଆଜି ତ ଶୁକ୍ରବାର ଅଛି, ସମସ୍ତଙ୍କ ଘରେ କିଛି ନା କିଛି ଆଇଁଷ ବି ହେଇଥିବ। ପ୍ରାୟ ସମସ୍ତେ ଖାଆନ୍ତି ଶୁକ୍ରବାର ଆଇଁଷ। ଆଉ ଆପଣ ସବୁ କ'ଣ କ'ଣ ଆଜି ରୋଷେଇ କରିଛନ୍ତି? କାହାର ଚିକେନ୍, ମଟନ୍? ଆଜି ଆମର ମାଛ।
ମୁଁ ବି ମାଛ ଭାଜିଲା ବେଳେ ମୋ ଉପରେ ବି ବହୁତ ସାରା ମାଛର ଛିଟକା ପଡ଼େ, ବହୁତ ସାରା ଫୁଟକା ହେଇଯାଏ। ମୋର ଜଣେ ସାଙ୍ଗ ମୋତେ ବତେଇ ଦେଇଥିଲେ କି ଏମିତି ମାଛ ଭାଜିବୁ, ମାଛକୁ ପକାଇଲା ବେଳେ ଢାଙ୍କଣା ଦେଇଦେବୁ। ସେ ମୋର ବହୁତ ବଡ଼ ଉପକାର କରିଥିଲେ, ମୋତେ ଏଇ କଥାଟା କହିଦେଇଥିଲେ। ମୁଁ ଏଇଟା ଜାଣିନଥିଲି ମାଛ କେମିତି ଭାଜିବାକୁ ପଡ଼େ। ମାଛ ଭାଜିଲା ବେଳେ ସବୁ ମୋରି ଉପରେ ଛିଟକା ପଡ଼ିକି ମୋ ସବୁ ଫୁଟକା ହେଇଯାଏ ଦେହ ହାତ। ମୋତେ ସେ କହିଲା ପରଠୁ ମୁଁ ସେମିତି ହିଁ କରେ। ଆଜି ଯେମିତି କଲି, ଏମିତି କରିକି ହିଁ ମୁଁ ସବୁବେଳେ ମାଛ ଭାଜେ। ସେ ମୋର ଗୋଟେ ବହୁତ ବଡ଼ ଉପକାର କରିଥିଲେ ଏ କଥାଟା ମୋତେ କହିକି।
ମୋର ମାଛ ଭଜା ଏବେ ସରିଗଲା। ଏଠି ମୋ ଗୁଗୁଲୁ ଠିଆ ହେଇକି ମାଛ ଖାଉଛି। ଏଠି ମୋ ଗୁଗୁଲୁ ମାଛ ଖାଉଛି ଠିଆ ହେଇକି, ଭଜା ମାଛ। ଆଉ ଏଇଠି ଅଳ୍ପ କିଛି ମାଛ ଅଛି, ଭାଜୁଛି, ତାପରେ ରୋଷେଇ କରିବି ମାଛ। ମୋର ମାଛ ଭଜା ସରିଗଲା। ଏଇଟା ଲାଷ୍ଟ ପିସ୍ ଥିଲା। ଏବେ ମୋର ମାଛ ରୋଷେଇ ଆରମ୍ଭ ହେବ।
କହିମି ଆଜି ପା।